ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ।
ଓହୋ।
କାଉ ମରିଗଲେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। କାଉ ମରିଗଲେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। ମୁଇଁ ତ ହେତି ରଜାର କନିଆରେ ବୁଝି ନାଇଁ ପାରୁ ମନୁଆ। ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ବାବୁରେ, ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରେ ମନୁଆ।
ଓ। ବେଶ ବେଶ।
କାଉ ମରିଗଲେ କୁଇଲି ବୋଲୁଛେ, ମୁଇଁ ତ ହେତି ନ ରଜାର କନିଆ।
ହୟ ହୟ।
ବାବୁରେ, ପଦ ବୁଝିପାରିଲୁ?
ଓ। ନାଇଁ ପିଲା।
ତ କଲିଯୁଗର ମହିମା।
ତାହାକେ ବୋଲି କହେମା।
ଯେ ବୁଝବା ତ ବୁଝାମା।
ଯଦି ଯେ ନାଇଁ ବୁଝବା, ନାଇଁ ବୁଝେ ବାବୁରେ।
ହଁ। ସଖା, ହେଥିଲାଗି କଲିଯୁଗ ମାନ୍ୟ ଚେଞ୍ଜ ହେଲାନ ବେଲା।
ଓ। କାଁ ବୋଲିକିରି?
ଏବେ ନିଜର ଜନ୍ମ କଲା ମାତା ପିତା କେ ଆର୍ ମା ବୁଆ ନାଇଁ ବୋଲବାର ନ।
କାଁ ବୋଲଛ?
ବୁଢା ବୁଢୀ ବୋଇଲେ ନ।
କାଁ ବୋଇଲେ?
ବୁଢା ବୁଢୀ ନାଇଁ ବୋଲବା?
ହଁ ହଁ।
କେନ୍ତା କରି କହୁଛ?
କହ ଦେଖ।
ସଖା, ଯଦି ତୋତେ କି ମତେ ବଲାଙ୍ଗୀରେ ଭେଟି ପାଇଲେ, ଆମର ବୁଢା ବୁଢୀ କେନ୍ତା ହେଇଛନ୍ ହୋ, ଏନ୍ତା କରି ପଚରୁ ତୁସନ୍ କି ନି?
ଓ। ହଁ। ହଁ। ହୟ ହୟ।
ହେଲେ ନିଜର ବର୍ଷଲାକେ ଯଦି କଲ୍ କଲେ ପିଲା, ହ୍ୟାଲୋ, ଦାଦା ନମସ୍କାର, ମା ବାପା କେନ୍ତା ହେଇଛନ୍?
ହଁ। ହ୍ୟାଲୋ, ଜୁହାର ଜୁହାର। ନେ ଭଲ ଅଛନ୍।
ବାବୁରେ, ଜନ୍ମ କଲା ମାତା ପିତାକେ ବୋଲଛନ୍ ବୁଢା ବୁଢୀ, ନିଜର ଶାଶ ଶ୍ୱଶୁରକେ ବୋଲଛନ୍ ମା ବାପା।
ଓ। ହଁ। ହଁ।
ବୁଢା ବୁଢୀ ବୋଲେ ଚଲଲା ସଖା, ହେଲେ ନିଜର ମା ବାପାକେ ଏବେ ଜମିନ ବାଡ଼ିରେ ଦୁଇ ଭାଗ କଲେ ନ।
ହଁ। ହଁ ପିଲା।
ହେ କି ନି?
ହଁ ହଁ।
ବାବୁରେ, ମା ବାପା ଯଦି ଦୁଇଟା ପିଲା ଅଛନ୍, ବୁଢା ଖାଇବା ତୋର 9 ମାସେ, ବୁଢୀ ଖାଇବା ମୋର 9 ମାସେ।
ଓ। ହଁ। ହୟ। ହୟ ହୟ।
ହେଲେ ଯେତେବେଳେ ମାତା ପିତା ଜନ୍ମ କରିଥିସନ୍, ତମେ 5 ମାସ ଧର ଆର୍ ମୁଇଁ 5 ମାସ ଧରସେ ବୋଲି ଭାଗ କରିଥିସନ୍ ପିଲା।
ହଁ। ହଁ। ନାଇଁ ନାଇଁ।
ବାବୁରେ, ତ ତେଣୁକରି ଭକ୍ତ କବି ଜଗନ୍ନାଥ ଦାସ ପଦ ଗୋଟେ ଲେଖିଛନ୍ କାଁ ବୋଲି?
ଓ। କାଁ ବୋଲିକିରି?
ହେ ପାଗଳ ହେଲୁ ରେ ମନ, ତୁଇ କାहे କହୁଛୁ ହେଇଥିଛୁ
ନାଇଁ ନାଇଁ ନାଇଁ, ନାଇଁ ଖୋଲା ହେବାର ବାବୁରେ।
ସଖା?
ଓ।
ଏ ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଏ ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ମାତା ପିତାକୁ ନ ସେବି, ମାତା ପିତାକୁ ନ ସେବି, ମାନିଲୁ କାଷ୍ଠା ଦେବତା। ଏ ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଏ ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ବାବୁରେ, ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ଓ। ହଁ।
ମାତା ପିତାଙ୍କୁ ନ ସେବି ମାନିଲୁ କାଷ୍ଠା ଦେବତା।
ବେଶ ବେଶ।
ନିଜର ମା ବୁଆ ବାରିଆଡ଼େ ପଡ଼ିଥିଲେ ବି ନାଇଁ ପଚରାବାର ନା ଏବେ।
ହଁ ପିଲା।
କିନି କହ ବାବୁରେ?
ଓ।
ଆହା, 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। ନିଜେ ନ ଖାଇ ଖୁଆଇ, ନିଜେ ନ ଖାଇ ଖୁଆଇ, ତା ଲାଗି ତୋର ଚିନ୍ତା।
ନିଜେ ନ ଖାଇ ଖୁଆଇ ତୋର ଲାଗି ତାର କେଡ଼େ ଚିନ୍ତା।
ବେଶ
ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ହଁ।
ମାତା ପିତା ଯେତେବେଳେ ଜନ୍ମ କରିଛନ୍, ପଚାରେ ଶୋଇକରି ସୁଖାରେ ଶୋଇଛନ୍, ସେ ମା ବାବା ତୋର ଭାଇ ପିଲାମାନେ ଲାଲ ମାରୁଛନ୍।
ହଁ। ବେଶ। ବେଶ।
ବାବୁରେ, ବୁଝିପାରୁଛୁ ତ?
ଓ। ନାଇଁ ପିଲା।
ଯାହା ରକ୍ତରେ ତୋର ଶରୀର ଦିଶଇ ବଡ଼ ସୁନ୍ଦର, ଯାହା ରକ୍ତରେ ତୋର ଶରୀର ଦିଶଇ ବଡ଼ ସୁନ୍ଦର, ସେହି ମାତାକୁ ରେ ମନ, ସେହି ମାତାକୁ ରେ ମନ ଦେଉଛୁ ରେ ମାମା। ଏ ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ସଖା, ଆମର ସେ ବାପା ଗୋଟେ କୃଷ୍ଣ କଳାରେ ମନମୁଗ୍ଧ ହେଇ କେତେ ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଓ। ହଁ।
ତାହାକେ ତ ଆଶୀର୍ବାଦ ଦେନେ ହେ ସଖା।
ନାଇଁ হয়।
ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ପଡ଼ିଥାଉ ବୋଲେ ଆନନ୍ଦ ଏକବାର ଆହରେ ଭଗବାନ।
ହରିବୋଲ। ହରିବୋଲ।
ବାବୁରେ, ଯାହାର ରକ୍ତରେ ତୋର ଶରୀର ଦିଶଇ କେଡ଼େ ସୁନ୍ଦର।
ଓ। ହଁ।
ବାବୁରେ, ନିଜର ମା ବାପା କେବେ ପୁଅର ମଙ୍ଗଳ ଚାହସନ୍ ପିଲା?
ଓ। ନାଇଁ ପିଲା।
ଯଦି ପୁଅ କହୁଛେ, ଆଇ ମୋର ସାଙ୍ଗର ବାର୍ଥଡେ ଅଛି, ଯଦି ମତେ ଗିଫ୍ଟ ଗୋଟେ ନେଇ ଦେଲ କି ଡ୍ରେସ ଯଦି ନାଇଁ ଘିନିଦେଲ ବୋଲେ ମୁହଁକେ ଭୋଗା ଆଣି କରି ରଖିଥିସନ୍।
ହଁ। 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 ବେଶ।
ଯଦି ଘରେ ଚାଉଳ ଶାଗ ନାଇଁ ଥିଲେ ବି ଘିନି କରି ଆଣି ଦେଇଥିସନ୍ ପିଲା।
ହୋ ହୋ।
ଏ କିନି କହ ବାବୁରେ, ହେଲେ କଲି ଯୁଗର ପିଲାମାନେ କାଁ ହେଲା ଏନ୍ତା ହଉଛନ୍ ବୁଝିପାରିଲୁ?
ହୋ। ଓ। କେତେ ବାବୁରେ?
ଏବେ ମାଷ୍ଟର ହେଲା କି ପାଠ ପଢେଇ ବସଲା ସଖା।
କେନ୍ ମାଷ୍ଟର ବୋ?
କେ ମାଷ୍ଟର ପଢାବା? ନିଜର ମାହେଜି ମାନେ ବି ଏବେ ଗୋଟେ ମାଷ୍ଟର ସଖା।
ଗୋଟେ ମାହାଜି, ଗୋଟେ ମାଷ୍ଟର।
ହଁ। ହଁ।
ସତ କଥା ରେ ବାବୁରେ।
ଏ କିନି କହ, ମାଷ୍ଟର କାଁ ବୋଲିକରି ପାଠ ପଢାବା ପିଲା?
ହଁ ହଁ। କାଁ ବୋଲିକିରି?
ଯଦି ବାପା ମା ଘରେ ପଶିକି ରହିଯାଇଛନ୍, ତୁମର ବୁଆ ମା ଖାଲି ଖାଇବା ଲାଗି ଘରେ ଦିଶନ୍ ନଗାଏ, କାମ କରବାର କିଛି ନାଇଁନ, ହେନ୍ତା କରି ହତା କରି ଦଉଛନ୍ କି ବାବୁରେ?
ହଁ। হয়। ବେଶ। হয় হয়। ଓ।
ହେଲେ ନିଜର ମାତା ପିତାଙ୍କର ଆଦେଶ କିଏ କିଏ ମାନିଥିଲେ ପିଲା?
କେ ବୋ?
ଆହା, କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ, ପିତୃ ସତ୍ୟ ପାଳିଥିଲେ 14 ବରଷ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ, ଗଲେ ବନବାସ। ପିତୃ ସତ୍ୟ ପାଳିଥିଲେ 14 ବରଷ। ଯେତେବେଳେ ଦଶରଥ ଦେହ ତ୍ୟାଗ କଲେ, ସେତେବେଳେ ରାମଚନ୍ଦ୍ର ବନବାସ ଥିଲେ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। କର୍ମ ବଳେ ନଳ ରାଜା ବାଟେ ଘୋଡ଼ା ଘାସ। ଶ୍ରୀହରି ବୋଇଲେ ପାର୍ଥ କର୍ମେ ନାହିଁ ଯାର, ସୁବର୍ଣ୍ଣ ଭୂମି ଥାଇ ଖଣ୍ଡେ ଥାଏ ଭାର। ଶ୍ରୀହରି ବୋଇଲେ ପାର୍ଥ କର୍ମେ ନାହିଁ ଯାର, କର୍ମେ ନାହିଁ ଯାର। ସୁବର୍ଣ୍ଣ ଭୂମି ଥାଏ ଖଣ୍ଡେ ଥାଏ ଭାର। ସଖା,
ପଟ ପଟ ନେଇ କହ,
କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ, ପିତୃ ସତ୍ୟ ପାଳିଥିଲେ 14 ବରଷ।
ହଁ। କେ ବା?
ବାବରେ, ରାମଚନ୍ଦ୍ର ଗୋଟେ କେଡ଼େ ଯାବର ଭଗବାନ, ଚାହିଁଲେ ପୃଥିବୀକେ ଘେନି ପାରିଥିତେ।
ଓ। ହଁ। ହଁ।
ବାବୁରେ, ସେହି ନାରାୟଣ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ ତ୍ରେତୟା ଯୁଗରେ ନିଜର ମାତା ପିତାଙ୍କର ଆଦେଶ ମାନିକରି 14 ବର୍ଷ ବନବାସ ପାଳନ କରି ଯାଇଥିଲେ।
ଓ। ହଁ। ହୋ ହୋ।
ଦେଲୁ।
କାଁ ବୋଲିଲା?
ବାବୁରେ, ହେନ ଖେତେ ହଲ ବନ୍ଧା ହେଇଛେ, ଢିଲି କରି ପଳେଇ ଆଇବୁ ୟା ଘରେ ଢୁକେଇ ଦେବୁ।
ହଁ।
ମୁଇଁ ହଲ ଢିଲି ଯିବି ଗୋ ବୁଆ।
ହଲ୍ ଢିଲି ମୁଇଁ।
ମୋର ତ ଫ୍ରି ଫାୟାର ଖେଲବାର ଲାଗି ଟାଇମ ନାଇନ।
ହଁ, ହଏ।
ହେ କି ନି କହ?
ହଏ।
ବାବୁରେ, କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ।
ହଁ। ହଁ।
କର୍ମ ବଳେ ନଳରାଜା କାଟେ ଘୋଡ଼ା ଘାସ।
ବେଶ, ବେଶ।
ନଳରାଜା ଗୋଟେ କେଡ଼େ ରାଜା ହେ?
ହଁ।
ଯାହେଲେ ପୃଥିବୀକେ ଘିନି ପାରିଥିତା।
ହଁ।
ଦିନେ ଘୋଡ଼ା ଘାସ କାଟି ଯାଇଥିଲେ ପିଲା।
କାଁ ବୋଲିକିରି?
କାଁ ବୋଲିକି କାଟି ଯାସନ୍?
ହଁ, ବାବୁରେ।
ବାବୁରେ, ହେଲେ ତୋର ବୋଲିଆ ପିଲାକେ ଯଦି କାମଟେ ବଢ଼ି ଦେଲୁ।
ହଁ।
ବାବୁରେ, ହେନ ଘେଇ ଭଙ୍ଗେନି ଟିକେ ବାନ୍ଧି କରି ପଳେଇ ଆବୁ ଯା ତ।
ହଁ। ହଁ।
ମୁଇଁ ଘେଇ ବାନ୍ଧି ଯିବି ଗୋ ବୁଆ।
ହଏ।
ମୋର ତ କଲେଜ ଯିବା ଟାଇମ ହେଇଗଲାନ।
ହଏ, ହଏ।
ହେଲେ କଲେଜ କେ ଯାଉଛେ, କାହିଁ ଯାଉଛେ, କେ ଜାନେ।
ହଏ।
ଯଦି ବାହାରି ଗଲା ମେନ୍ ରୋଡ କେ।
ହଁ।
ହ୍ୟାଲୋ।
ହ୍ୟାଲୋ।
କେତେ ଦୂର ଡାର୍ଲିଂ?
ଡାର୍ଲିଂ।
ଏନ୍ତା ବୋଲ ତୁ ଶୁଣା କି କହ।
କାଁ ଡାର୍ଲିଂ?
ବାବୁରେ, ଏନ୍ତା କହୁଛ କି? ତ ତେଣୁକରି ଶ୍ରୀ ହରି ବୋଇଲେ ପାର୍ଥରେ କର୍ମେ ନାହିଁ ଯାର, ସୁବର୍ଣ୍ଣ ଭୂମି ଥାଇ ଖଣ୍ଡେ ଥାଏ ଭାର।
ବେଶ, ବେଶ।
ନିଜର ମା ବାପା 25 ଏକର ଜମି ରଖିଦେଇଥିଲେ, କାଁ କରିବୁ ପିଲା?
ହଁ।
କମେଇ କରି ଖାଇ ନାଇଁ ପାରିଲେ।
ହଏ, ହଏ।
ଶ୍ରୀ ହରି ବୋଇଲେ ପାର୍ଥରେ କର୍ମେ ନାହିଁ ଯାର, ସୁବର୍ଣ୍ଣ ଭୂମି ଥାଇ ଖଣ୍ଡେ ଥାଏ ଭାର।
ହଁ। ବେଶ, ବେଶ।
ଯଦି ନିଜର ମା ବାପାର କଥା ନାଇଁ ମାନଲୁ, କାଣା ଆସି ଜାଣିଛୁ ପିଲା?
ହଁ। କାଣା ପିଲା?
ଆହା, ମାତା ପିତାକୁ ନ ବୁଝି ଯେ ବିଦେଶ କରଇ। ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ଆବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ବିଦେଶ କରଇ। ଆବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଏହିପରି ପୁରାଣରେ ଅଛଇ ପ୍ରମାଣ, ଦୋଷ ନ ଧରିବ ମୋର ଆହେ ସନ୍ତଜନ। ଗୋଟେ ଗୋଟେ କରି ଆଜ୍ଞା ବୁଝାଇ କହିବି, ମୁଇଁ ବୁଝାଇ କହିବି, ମନରୁ ସନ୍ଦେହ ତୁମର ଫେରେଇଦେବି। ବାବୁରେ, ନିଜର ମା ବାପା ଯଦି ମନା କରିଛନ୍, ବାବୁରେ, ହେ ବାଟକେ ନାଇଁ ଯା, କଣ୍ଟା ମାରବୁ ବୋଲି ଯଦି ନାଇଁ ମାନି କରି ଗଲୁ ପିଲା, ସେନ କଣ୍ଟା ମାରବାର କେ ବାଧ୍ୟ ହେ।
ଓ। ହଁ। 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 ବାତ ସେ ମାରବୋ।
ବାବୁରେ, ହେଲେ କଲି ଯୁଗ ଗୋଟେ ଭଲ କଥାଟେ ରହିଯାଇଛେ ପିଲା।
ଓ। କାଁ ବୋଲିକିରି?
ମା ବୋଲେ ବି ଅନେକ ପ୍ରକାର ମା ଅଛନ୍।
କେତେ ପ୍ରକାର ମା ଅଛନ୍ ହୋ?
ଗୋଟେ ଗୋଟେ ମା ଅଛନ୍ ସଖା, ଯଦି ବାପା ବଜାରେ ସିଙ୍ଗଡ଼ା କି ବରା ଆଣି ଦେଇଛନ୍ 50 ଟଙ୍କା, ଛୁଆକେ ଗୋଟେ ଧରେ ଦେସନ୍ ଆର୍ ଟାଟକନ କେ ଯାଇକରି ଗବ ଗବ କେ ଯାଇ ସଂସାର ମା ବୋଲବୁ।
ଓ। ହଁ। ସେଟାକେ ବାବା ବୋଲବୋ।
ହେ କି ନି କହ?
ହଁ।
ଆର୍ ଗୋଟେ ଗୋଟେ ମା ଅଛନ୍ ସଖା, ଛୁଆ ଯଦି ଗାଧେଇ ନେଇ ଯା ବୋଲୁଛେ, ସିମେଣ୍ଟ ବସ୍ତା ଘିଚିଲା ବାର ଘିଚି ଦୁସନ୍ ପିଲା।
ହଁ। ହରେ ହଁ।
ହେ କି ନି କହ?
ହଏ, ହଏ।
ସେଟାକେ ମା ବୋଲବୁ।
ହେ ବାପ ବୋଲବୋ।
ହେଲେ ଗର୍ଭଧାରୀ ମା କେନ୍ତା ପିଲା?
କେନ୍ତା ହୋ?
ଆମରଟା ତ ରୋଡ ତୁରାର ଘରେ, ମୋର ଛୁଆ ଯଦି ଶୋଇ ପଡଲା କି ଉଠି ପଡଲା ଘରକେ ପଳେଇ ଆଇବା, ଯେ ଗାଡି ମଟର ଚେପେଇ ଦେବା ବୋଲେ ଯାଇକରି କୁକୁର ବାହାରେ ଉଠି ଯାଇକରି ପଳେଇ ଆସନ୍।
ହଁ। ହଁ। ବେଶ, ବେଶ।
ହେ କି ନି କହ?
ହଏ ହୋ।
ବାବୁରେ, ତ ତେଣୁକରି ଶ୍ଲୋକ ଗୋଟେ ପ୍ରମାଣ ଦେଲା କାଁ ବୋଲି?
ଓ। କାଁ ବୋଲିକିରି?
କର୍ମ ଲିଖିତମ ଫଳାଫଳମ କର୍ମ ଯୋଗେ ହାତା, କର୍ମ ଯୋଗେ ମୂର୍ଖାଞ୍ଚ କର୍ମ ଯୋଗେ ଜଗଜିତା।
ହଁ। ବେଶ, ବେଶ।
ଶ୍ଲୋକ ବୁଝିପାରିଲୁ?
ନଏ।
ବାବୁରେ, ଯଦି ସୁସମୟରେ ଜନ୍ମ କଲେ ମାତା ପିତା, ସେଟା ମୋର ଭାଇ ସୁପୁତ୍ର ଗୋଟେ ହେବା ପିଲା।
ଓ। ହଁ। ହଁ।
ଯଦି କୁସମୟରେ ମାତା ପିତା ଜନ୍ମ କରିଛନ୍, ସେଟା ତୋର ଭାଇ କୁକୁର ହେବା ନା।
ହଁ। ହଇ। ଟିକେ ତମର ସିଟ ଯାତେ ଟିକେ ବୁଝ, ଟିକେ ଭଲ ଲାଗବା ଟିକେ।
ଏ କେତେ କହ?
ରାଇଟ।
ଯଦି କୁସମୟରେ ମାତା ପିତା ଜନ୍ମ କରିଛନ୍, ତୋର ଭାଇ କୁକୁର ଛୁଆ ହେବା କେନ୍ତା ହେବା?
ହଁ। କେ ମୋର ବାବୁ?
ହଁ।
ଯଦି ମୋର କୁକୁର ଛୁଆ ହେବା, ତମେ କାଁ କରବ ଆରୁ?
ହଁ। ଆମେ କାହା କରିବ?
ତମେ ତ ଛେ ଚଲାବ ଆରୁ, କାଁ କରବ ଆରୁ?
ସଖା, ତ ତେଣୁକରି ନିଜର ମା ମାନେ ଏକା ପୁଅର କଥା ଜାଣସନ୍ ପିଲା।
ଓ। ଓ।